ରାଜ୍ୟର ନବମ ଏବଂ ଭଦ୍ରକ ଜିଲ୍ଲାର ଏକମାତ୍ର କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ଚାନ୍ଦବାଲି ବ୍ଲକ ଅଧୀନସ୍ଥ ଉତୁକୁଡ଼ା ପଞ୍ଚାୟତର ପାଙ୍ଗୁଡ଼ା ଗ୍ରାମର ଶହୀଦ ନିରଞ୍ଜନ ବେହେରାଙ୍କୁ ପ୍ରଶାସନର ଅଣଦେଖା। 1999 ଜୁଲାଇ 26ରେ କାର୍ଗିଲ ଯୁଦ୍ଧରେ ଶହୀଦ ନିରଞ୍ଜନ ବେହେରା ଦେଶ ଓ ଜାତି ପାଇଁ ପ୍ରାଣବଳି ଦେଇଥିଲେ। ଦୀର୍ଘ 25 ବର୍ଷ ଧରି ପ୍ରଶାସନ ଶହୀଦଙ୍କ ପ୍ରତି ଅବହେଳା କରୁଥିବା ସ୍ଥାନୀୟ ବୁଦ୍ଧିଜୀବୀ ପ୍ରକାଶ କରିଛନ୍ତି। ଶହୀଦ ନିରଞ୍ଜନଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ପ୍ରଶାସନ ଯେଉଁଭଳି ପାଳନ କରିଥିଲେ, ସେପରି ଆଉ ସମ୍ମାନ ଦିଆଯାଇ ନାହିଁ। ଜନ୍ମସ୍ଥାନ ପାଙ୍ଗୁଡ଼ା ସ୍ଥିତ ଶହୀଦ ସ୍ମୃତି ସ୍ତମ୍ଭ ଏବଂ ଶହୀଦ ସ୍ମୃତି ପୀଠ ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ବେଳେ ଶହୀଦଙ୍କ ସ୍ତମ୍ଭରେ ନିରଞ୍ଜନଙ୍କ ପ୍ରତିମୂର୍ତ୍ତିଟିଏ ଅଦ୍ୟାବଧି ନିର୍ମିତ ହୋଇପାରିଲା ନାହିଁ କି ଶହୀଦ ସ୍ମୃତି ପୀଠକୁ ଭଲ ରାସ୍ତାଟିଏ ବି ହୋଇନାହିଁ।
ଆଉ ତାଙ୍କ ସ୍ମୃତି ବି ବର୍ତ୍ତମାନ ଆମ ପାଖରେ ବି ବର୍ତ୍ତମାନ ଅଛି। ଆଉ ଦେଖିଲା ବେଳକୁ ତାକୁ ସରକାର ଅବହେଳିତ କରିକି ହେଇ ବର୍ତ୍ତମାନ ତା ପାଇଁ କିଛି କରାଯାଉ ନାହିଁ। ଆଉ ସାଧାରଣ ଯେଉଁମାନେ ଆସୁଛନ୍ତି ସାମ୍ବାଦିକ ଭଲ ମନ୍ଦ, ସେ କାଦୁଅ ଫାଦୁଅର ନଟର ବଟର ହେଇକି ଯାଛାତା ହେଉଛନ୍ତି।
ଏ ସମାଧି ପୀଠର ଉନ୍ନତିକରଣ କରନ୍ତୁ। ଆଶା ମଧ୍ୟ ଅଛି ମୋହନ ମାଝୀଙ୍କ ଠାରୁ, ସେ ନିଶ୍ଚୟ ଏ ସମାଧି ପୀଠର ବିକାଶ ପାଇଁ କାମ କରିବେ। ଆଉ ଆମ କ୍ରାନ୍ତିକାରୀ ଯୁବକ ସଂଘ ମଧ୍ୟ ଏ ଦିଗରେ ପ୍ରଶାସନକୁ ଦାବିପତ୍ର ଦେବ। ନିଶ୍ଚୟ ତାଙ୍କ ଜୀବନୀ ଉପରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କଲେଜ ଏବଂ ସ୍କୁଲରେ ହେବା ଦରକାର, ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ, କାହିଁକିନା ପିଲାମାନଙ୍କ ପାଖରେ ତାଙ୍କର ଯେଉଁ ଜୀବନୀ, ତାଙ୍କର ଯେଉଁ ସଂଘର୍ଷର କାହାଣୀ ପହଞ୍ଚିବା ଦରକାର।
ଆଜି ବି ସେଇଭଳିଆ ମୋତେ ଲାଗୁଛି। 25 ବର୍ଷର ଭିତରେ ଯାହା ମୁଁ 99ରେ ଯେମିତି ମୋ ମନେ ପଡ଼ୁଥିଲା, ଆଜି 25 ବର୍ଷ ହେଇଗଲାଣି, ସେମିତି ବି ମୋର ମନେ ପଡ଼ୁଛି। ବହୁତ ଆବସେଣ୍ଟ ତ ବହୁତ ମନେ ପଡ଼ୁଛି, ବହୁତ ଆବସେଣ୍ଟ ମନେ ପଡ଼ୁଛି। ମୁଁ ତ ବହୁତ ଖୁସି, ବୀର ସୈନିକର ସ୍ତ୍ରୀ ତ ମୁଁ ତ ବହୁତ ଖୁସି, କିନ୍ତୁ ଆଉ ଟିକେ ମାନେ ହେଲେ ଟିକେ ମୋତେ ଟିକେ ଆଉ ଟିକେ ଭଲ ଲାଗିବ। ଯିଏ ଆସିକି କହିବ ହଁ କି ପାର୍କଟା ଭଲ ହେଇଛି, ଆମେ ସେଠି ପାର୍କ ପାଖକୁ ଯାଇଥିଲୁ କିମ୍ବା ସମାଧି ପୀଠକୁ ଯାଇଥିଲୁ, ଟିକେ ତାଙ୍କ ମାନେ ତାଙ୍କ ବିଷୟରେ କି ତାଙ୍କ ନାଁରେ କିଛି ଗୋଟେ କିଛି ହେବା କଥା, ସେଇଟା ଟିକେ ହେଇପାରୁନି ବୋଲି ମୋ ମନ ଦୁଃଖ ହେଉଛି।
1999 କାର୍ଗିଲ ଯୁଦ୍ଧରେ ଭାରତ ପାକିସ୍ତାନକୁ ଯେଉଁ ପରାଜୟର ସ୍ୱାଦ ଚଖାଇଥିଲା, ସେହି ଯୁଦ୍ଧରେ ବୀର ଯବାନ ଥିଲେ ଚାନ୍ଦବାଲି ମାଟିର ବରପୁତ୍ର ଶହୀଦ ନିରଞ୍ଜନ। ତେଣୁ ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ଚାନ୍ଦବାଲିର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ କ୍ରାନ୍ତିକାରୀ ଯୁବକ ସଂଗଠନ ବିଧି ରକ୍ଷା ପାଇଁ ଶ୍ରାଦ୍ଧ ବାର୍ଷିକୀ ପାଳନ କରନ୍ତି। ଶହୀଦଙ୍କ ସ୍ମୃତି ସ୍ତମ୍ଭରେ ପ୍ରତିମୂର୍ତ୍ତି ସ୍ଥାପନ, ପାର୍କ, ଲାଇବ୍ରେରୀ, ସ୍କୁଲ ଓ ପ୍ରଶାସନ ସହଯୋଗରେ ବ୍ଲକ ତଥା ଜିଲ୍ଲା ସ୍ତରରେ ଶ୍ରାଦ୍ଧ ବାର୍ଷିକୀ ପାଳନ କରିବାକୁ ସବୁବେଳେ ଦାବି ଜଣାଉଛନ୍ତି। ହେଲେ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।